ବନ୍ଧୁମାନେ, ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆସନ୍ତା ନଭେମ୍ବର 8 ତାରିଖ ଦିନ କାର୍ତ୍ତିକ ପୂର୍ଣ୍ଣିମା ପଡ଼ିବାକୁ ଯାଉଛି ଏବଂ ଏହି କାର୍ତ୍ତିକ ପୂର୍ଣ୍ଣିମା ଦିନ ଭୟଙ୍କର ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଦୀର୍ଘ ସମୟ ଧରି ଲାଗିବାକୁ ଯାଉଥିବା ଏହି ଚନ୍ଦ୍ରଗ୍ରହଣ ଓଡ଼ିଶା ସମେତ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବ। ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ରରେ ଚନ୍ଦ୍ରଗ୍ରହଣକୁ ବହୁତ ମାନ୍ୟତା ଦିଆଯାଇଛି। ମାନ୍ୟତା ରହିଛି କି ଚନ୍ଦ୍ରଗ୍ରହଣର ପ୍ରଭାବ ସମ୍ପୂର୍ଣ୍ଣ ବିଶ୍ୱ ଉପରେ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ଚନ୍ଦ୍ରଗ୍ରହଣର ସମୟ ସୀମା, ଗ୍ରାସ ସମୟ, ହାଣ୍ଡି ଛାଡ଼, ଗର୍ଭବତୀ ମହିଳାମାନେ କ'ଣ କରିବେ ଏବଂ କେଉଁ ରାଶି ପାଇଁ ଶୁଭ ହେବ ଏବଂ କେଉଁ ରାଶି ପାଇଁ ଅଶୁଭ ରହିବ ତାହା ବିଷୟରେ ଜାଣିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଯେମିତିକି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣ ଲାଗିବାର ଠିକ୍ 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ହାଣ୍ଡି ଛଡ଼ା କରାଯାଇଥାଏ, ଯାହାକୁ ସୂତକ ସମୟ କିମ୍ବା ହାଣ୍ଡି ଛାଡ଼ ବୋଲି କୁହାଯାଏ। ଗ୍ରହଣ ସମୟରେ ଯେପରି ପେଟରେ କିଛି ଖାଦ୍ୟ ପଦାର୍ଥ ନ ରହିବ, ତାହା ଉପରେ ଧ୍ୟାନ ରଖିବା ଉଚିତ ହୋଇଥାଏ। ତେଣୁ ଏହାର 9 ଘଣ୍ଟା ପୂର୍ବରୁ ହାଣ୍ଡି ଛାଡ଼ କରାଯାଇଥାଏ ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମାନ୍ୟତା ରହିଛି କି ଗ୍ରହଣ ସମୟରେ ଖାଦ୍ୟ ରାନ୍ଧିବା ମଧ୍ୟ ଉଚିତ ହୋଇନଥାଏ କିମ୍ବା ରନ୍ଧା ଖାଦ୍ୟ ଖାଇବା ମଧ୍ୟ ଅନୁଚିତ ହୋଇଥାଏ। ଏହି ସମୟରେ ଆପଣ କେବଳ ଶୁଖିଲା ଖାଦ୍ୟ ଓ ଫଳମୂଳ ଇତ୍ୟାଦି ଭୋଜନ କରିପାରିବେ। ବନ୍ଧୁମାନେ, ଧ୍ୟାନ ରଖିବେ କି ଗ୍ରହଣ ସମୟରେ ଯେପରି ଗ୍ରହଣର କିରଣ ଘରେ ନ ପଡ଼େ, ସେଥିପାଇଁ ଘରର କବାଟ ଝରକା ଆଦିକୁ ବନ୍ଦ ରଖିବା ଉଚିତ ହୋଇଥାଏ ଏବଂ ଗ୍ରହଣ ସମୟରେ ବିଶେଷ କରି ଗର୍ଭବତୀ ମହିଳାମାନେ ସାବଧାନ ରହିବା ଉଚିତ ହୋଇଥାଏ। ଏଣୁ ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ କେବେ ବି ବାହାରକୁ ବାହାରନ୍ତୁ ନାହିଁ କିମ୍ବା ଭୁଲରେ ବି ଗ୍ରହଣକୁ ଦୃଶ୍ୟ କରନ୍ତୁ ନାହିଁ, ନଚେତ ଏହାର ଖରାପ ପ୍ରଭାବ ସେମାନଙ୍କ ଗର୍ଭରେ ଥିବା ଶିଶୁ ଉପରେ ପଡ଼ିଥାଏ। ଏଣୁ ଏହି ସମୟରେ ଶୋଇବା ମଧ୍ୟ ଅନୁଚିତ ହୋଇଥାଏ। ସେଥିପାଇଁ ଏକ ପାଣି ଭର୍ତ୍ତି ନଡ଼ିଆକୁ ନିଜ କୋଳରେ ଧରି ବସନ୍ତୁ ଏବଂ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର କିମ୍ବା ଚନ୍ଦ୍ରମାଙ୍କ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ଗ୍ରହଣ ଶେଷ ହେବା ପରେ ସେହି ନଡ଼ିଆକୁ ନେଇ ପୋଖରୀରେ ଭସେଇ ଦିଅନ୍ତୁ ଏବଂ ନିଜେ ଭଲ ଭାବରେ ସ୍ନାନ କରିବା ସହ ଘରେ ମଧ୍ୟ ଗଙ୍ଗାଜଳ ଛିଞ୍ଚନ କରି ଘରକୁ ପବିତ୍ର କରନ୍ତୁ। ଏହାପରେ ଗ୍ରହଣ ସମୟରେ କଳା ରଙ୍ଗର ବସ୍ତ୍ର ପିନ୍ଧିବା ମଧ୍ୟ ଅଶୁଭ ହୋଇଥାଏ। ଏହା ସହ ଗ୍ରହଣ ଲାଗିଥିବା ସମୟରେ କୌଣସି ମଙ୍ଗଳ କାର୍ଯ୍ୟ କରନ୍ତୁ ନାହିଁ କି ପୂଜାପାଠ ମଧ୍ୟ କରନ୍ତୁ ନାହିଁ। ଏହି ସମୟରେ ଠାକୁର ଘରକୁ ସମ୍ପୂର୍ଣ୍ଣ ବନ୍ଦ ରଖନ୍ତୁ ଏବଂ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ବିଷୟରେ ଚର୍ଚ୍ଚା ମଧ୍ୟ କରିବା ଅନୁଚିତ ହୋଇଥାଏ। ତେବେ ବନ୍ଧୁମାନେ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ଚନ୍ଦ୍ରଗ୍ରହଣ କିଛି ରାଶିଙ୍କ ଉପରେ ଶୁଭ ପ୍ରଭାବ ପଡ଼ିବାକୁ ଯାଉଥିବା ବେଳେ ଆଉ କିଛି ରାଶିଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେବେ ମିଥୁନ ରାଶି, କର୍କଟ ରାଶି, ବିଛା ରାଶି ଏବଂ କୁମ୍ଭ ରାଶିଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବାକୁ ଯାଉଛି ଓ ସେମାନଙ୍କ ଖୁସିର ସମୟ ଆଗମନ ହେବାକୁ ଯାଉଛି। ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ ମୀନ ରାଶି ଉପରେ ଗ୍ରହଣର ସାମାନ୍ୟ ପ୍ରଭାବ ପଡ଼ିବ, ଅର୍ଥାତ୍ ଏମାନଙ୍କ ପାଇଁ ଗ୍ରହଣ ଶୁଭ ନୁହେଁ କିମ୍ବା ଅଶୁଭ ମଧ୍ୟ ନୁହେଁ। ବାକି ଚାରୋଟି ରାଶି ଯଥା ମେଷ ରାଶି, ବୃଷ ରାଶି, କନ୍ୟା ରାଶି ଓ ମକର ରାଶି ଉପରେ ଗ୍ରହଣର ଅଶୁଭ ପ୍ରଭାବ ପଡ଼ିବାକୁ ଯାଉଛି। ତେଣୁ ଏହି ଚାରୋଟି ରାଶିକୁ ଗ୍ରହଣ ବେଳେ ବିଶେଷ ସାବଧାନତା ଅବଲମ୍ବନ କରିବାକୁ ହେବ।